ପେଟ୍ରୋଲ ଲିଟର 160। ରାଜଧାନୀରେ ସ୍ଥିତି ଅସମ୍ଭାଳ। ଖୁଲମଖୁଲା ବିକ୍ରି ହେଉଛି ପେଟ୍ରୋଲ, ତାହା ପୁଣି ଟାଙ୍କି ସାମ୍ନାରେ। ଟାସ୍କଫୋର୍ସ ଗଠନ କରିଛନ୍ତି ସରକାର, ଚାଲିଛି କଳାବଜାରୀ। ହେଲେ ଅଫିସରେ ବସିଛନ୍ତି ବାବୁ, କିନ୍ତୁ ଏପଟେ ପେଟ୍ରୋଲ ପାଇଁ ଲୋକେ ନାହିଁ ନଥିବା ସ୍ଥିତି ଭୋଗୁଛନ୍ତି। ଅଧିକାଂଶ ପେଟ୍ରୋଲ ପମ୍ପ ବନ୍ଦ ରହିବାରୁ ରାଜଧାନୀରେ ଲୋକେ ଗାଡ଼ିରେ ତେଲ ପକାଇ ପାରୁନାହାନ୍ତି, ଅର୍ଥାତ୍ କଳାବଜାରୀ ଚାଲିଛି। ପେଟ୍ରୋଲ ଦର 103 ଥିବାବେଳେ କିନ୍ତୁ ଲୋକଙ୍କୁ ଦେବାକୁ ପଡୁଛି 160। ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ସମାନ ସ୍ଥିତି, କିନ୍ତୁ ଏଥିପ୍ରତି ଯୋଗାଣ ବିଭାଗ ବାବୁଙ୍କୁ ନଜର ପଡୁନି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ ଗଠନ ହୋଇଛି, ଯେମିତି ଆନ୍ଦୋଳନ ପାଇଁ ଲୋକ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, କିନ୍ତୁ ସ୍ଥିତିକୁ ଲଗାମ ନାହିଁ। ଖାଲି ରାଜଧାନୀ ଭୁବନେଶ୍ୱରରେ ନୁହେଁ, କଟକ, ପୁରୀଠୁ ଆରମ୍ଭ କରି ରାଜ୍ୟର ଅଧିକାଂଶ ସହରରେ ଚାଲିଛି ପେଟ୍ରୋଲର କଳାବଜାରୀ। ଅନ୍ୟପଟେ ପେଟ୍ରୋଲ କାଳେ ସରିଯିବ, ସେଥିପାଇଁ ପେଟ୍ରୋଲ ପମ୍ପ ସମ୍ମୁଖରେ ଲୋକଙ୍କ ଅହେତୁକ ଭିଡ଼ ଜମିଛି। ପେଟ୍ରୋଲ ପମ୍ପ ଆଗରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଟ୍ୟାଙ୍କର ଗୁଡ଼ିକ ଯାଇ ଆସିପାରୁନି। ପେଟ୍ରୋଲ କାଳେ ଅଭାବ ପଡ଼ିବ, ଲୋକଙ୍କ ସେଇ ଭୟ ଘାରିଛି। ଖାଲି ଏତିକି ନୁହେଁ, କେତେକାଂଶ ସ୍ଥାନରେ ତେଲ ପୁରା ସରିଯାଇଥିବା ଦେଖିବାକୁ ଖବର ଆସିଛି। ତେବେ ସ୍ଥିତିରେ କେବେ ସୁଧାର ଆସିବ, ସେଥିପାଇଁ ଲୋକେ ଅନାଇ ବସିଛନ୍ତି। Bureau report, Odisha Bhaskar.